ଆମେ ଚାରୋଟି ଦାବି ସରକାର ନିକଟରେ ରଖିଛୁ ଏବଂ ବହୁ ଦିନରୁ ଆମେ ଡିସେମ୍ବର ମାସରେ ଦାବି ଉପସ୍ଥାପନ କରୁଛୁ। ବିଭାଗୀୟ ଅଧିକାରୀ, ମାନ୍ୟବର ମୁଖ୍ୟ ମାନେ ଅର୍ଥମନ୍ତ୍ରୀ ସମସ୍ତଙ୍କ ନିକଟରେ ଆମ ଦାବି ଉପସ୍ଥାପନ କରୁ। ଚାରୋଟି ଦାବି ଥିଲା +2, +3 ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତନ, ଆଉ ଦରମା ହାର ପଞ୍ଚମ ଲେବୁଲ ନଅ ଲେବୁଲକୁ ଉନ୍ନୀତ, ଆଉ ଗୋଟେ ଥିଲା ଆପଣଙ୍କର କ୍ୟାଡର ରୁଲ୍ ପ୍ରଚଳନ, ଆଉ ଯେଉଁ ପ୍ରମୋସନ ହାରର ବୃଦ୍ଧି ଥିଲା ଆମର ପ୍ରମୁଖ ଡିମାଣ୍ଡସ୍। ଆମେ ସରକାରକୁ ରଖିଛୁ। ଆଜି ମଧ୍ୟ ଆମେ ଦେଇଛୁ ସରକାରକୁ ସୂଚନା। 7 ଦିନ ସମୟ ଦିଆଯାଇଛି। 7 ଦିନ ଭିତରେ ସରକାର ଦାବିକୁ ନ ମାନିଲେ ବା ପୂରଣ ନ କଲେ, ବିଚାର ନ କଲେ ଆମେ କଳା ବ୍ୟାଚ୍ 3ରୁ 10 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧିବୁ। ତାପରେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ସିଜ୍ ଅଫ୍ ୱାର୍କକୁ ଯିବୁ।
ମୁଁ କମଳକାନ୍ତ ପଣ୍ଡା, ସାଧାରଣ ସମ୍ପାଦକ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ। ଆଜି ଆମେ ଆମର ମୁଖ୍ୟ ଦାବିକୁ ନେଇକି ଆପଣଙ୍କର ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଏହି ସାମ୍ବାଦିକ ସମ୍ମିଳନୀ ଆଉ ଗତ 11/6/2023 ରାଜ୍ୟ କାର୍ଯ୍ୟକାରିଣୀ ତଥା ସାଧାରଣ ପରିଷଦ ବୈଠକକୁ ଆଧାର କରିକି ଆମେ ନିଷ୍ପତ୍ତି ନେଲୁ ଏହା ଯେ ଆସନ୍ତା 3 ତାରିଖ ମଧ୍ୟରେ ସରକାରଙ୍କର ଯଦି ଆମର ଦାବି ଦୁଇଟି ଯେଉଁ ଦାବି ପ୍ରମୁଖ ଦାବି ଅଛି, ସରକାର ସେଥିପ୍ରତି ଯଦି କର୍ଣ୍ଣପାତ ନ କରିକି ପୂରଣ ନ କରନ୍ତି, ତେବେ ଆମେ ବାଧ୍ୟ ହୋଇକି ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରିବୁ।
Press the subscribe button to stay updated.